ସଜବାଜ ହେଇ ବାହାରି ପଡ଼ିଥିଲୁ ତିନି ସୁନ୍ଦରୀ ବୁଲିବା ପାଇଁ ଅଯୋଧ୍ୟା ନଗରୀ। ନିଜକୁ ନିଜ ସୁନ୍ଦରୀ କହିବା ପାଇଁ ମତେ ଲାଗେନାହିଁ ଜମା ଖରାପ, କାରଣ ଏଟା ବିଲକୁଲ ବି ସତ ନୁହଁ, ପୁରା ମିଛ। ଅଟୋବାଲା ଆମକୁ ପୁରା ଏଠି ଶହେ ଶହେରେ ନାମ ଦେଇଛି। କହିଲା କି ରାମ ମନ୍ଦିରଟା ପାଖ ବୋଲିକି ସେଠି ଆଣିକି ହୋଟେଲ ରୁମରେ ରଖିଦେଲା। ପାଖ ବୋଲିକି ରାମ ମନ୍ଦିର ରୁମ୍ ପାଖରୁ ପୁରା 1.5 କିଲୋମିଟର। ଏତେ ବାଟ ତ ଚାଲିକି ଆସିଲୁ, ପୁଣି ମନ୍ଦିର ପୁରା ଫ୍ରଣ୍ଟ ଗେଟ୍ରୁ ଦର୍ଶନ କରିବା ପର୍ଯ୍ୟନ୍ତ ଏମିତି ଲାଇନ୍ ପଡ଼ିଥିଲା ପୁରା 2 କିଲୋମିଟର ପାଖାପାଖି। ୟା ଭିତରେ ପୁଣି ଚାରି ପ୍ରକାର ଚେକିଂ ଚାଲିଥିଲା। ପ୍ରଥମେ ତ ପର୍ସ ଚେକିଂ, ତାପରେ ମୋବାଇଲ ଚେକିଂ, ତାପରେ ପର୍ସ, ମୋବାଇଲ ଯାହା ସବୁ ଇନଷ୍ଟ୍ରୁମେଣ୍ଟ ଅଛି ତାକୁ ଡିପୋଜିଟ୍ କରିବ, ତାପରେ ପୁରା ମଣିଷ ଚେକିଂ ହେଇସାରିବ, ତାପରେ ମନ୍ଦିର ଯାଇ ଦର୍ଶନ କରିବ। ପୁରା ଷ୍ଟ୍ରିକ୍ଟଲି ଏଠି ମନ୍ଦିର ଭିତରକୁ ମୋବାଇଲ ଆଲାଉ ନାହିଁ। ଯଦି ବି ବଙ୍କେଇ ତେଢ଼େଇକି ମୋବାଇଲ ନେବା ପାଇଁ ଚେଷ୍ଟା କରିବେ, ତାହେଲେ ଲାତ ଖାଇକି ଆସିବେ। ଅଧା ବାଟ ଆମେ ଅଲରେଡ଼ି କ୍ରସ୍ କରି ଆସି ସାରିଲୁନି, ଆହୁରି ଏତିକି ବାଟ ଯିବା ପାଇଁ ପଡ଼ିବ ଆମକୁ ମେନ୍ ମନ୍ଦିର ପାଖରେ ପହଞ୍ଚିବାକୁ ହେଲେ। ଭିଡ଼ିଓ ଆରମ୍ଭରୁ ତ ଦେଖିଥିଲେ ଆସିଲା ବେଳକୁ କେମିତି ଦିନ ଥିଲା, ହେଲେ ମନ୍ଦିର ପାଖାପାଖି ଆସି ପହଞ୍ଚିଲା ବେଳକୁ ପୁରା ସନ୍ଧ୍ୟା ହେଇଯାଇଥିଲା। ବାଟ ହେଇଥାଉ ଯେତେ ବି ଦୂର, ମନକୁ ଜମା ନକରି ଦୁର୍ବଳ, ଆଜି ଦର୍ଶନ କରିବି ଯାଇକି ରାମଲାଲାଙ୍କର। ଏଇଠି ଆଜି ଜିତିବ ଭକ୍ତିରେ ଶକ୍ତି। ଏ କଥାଟା କ'ଣ ପାଇଁ କହୁଛି ନା, ଆମେ ତ ଯେମିତି ହଉ ଚାଲିପାରୁଛେ, ହେଲେ ମୋ ଶାଶୁ ମାଙ୍କର ଆଣ୍ଠୁ ପ୍ରୋବ୍ଲେମ୍, ସେ ଜମା ବି 1 କିଲୋମିଟର ଚାଲିବା ତାଙ୍କ ପାଖେ ସମ୍ଭବ ନୁହେଁ। ହେଲେ ବି ଏତେ ପର୍ଯ୍ୟନ୍ତ ସେ କଷ୍ଟ କରିକି ଆସିଛନ୍ତି। ଏଠି ମନ୍ଦିର ଭିତରେ କୌଣସି ପ୍ରକାର ଭୋଗ ଲଗାଯାଉନଥିଲା। ଆମେ ଆଣିଥିବା ଭୋଗକୁ ଏଠି ରଖିକି ହିଁ ଯାଇଥିଲୁ ଭିତରକୁ। ଯାହା ହଉ, ଠାକୁରଙ୍କର ଭଲ ଭାବରେ ଦର୍ଶନ ହେଇଗଲା। ମନ୍ଦିର ସାମ୍ନାରେ ଏତେ ସମୟ ଜମା ବି ରଖି ଦଉନଥିଲେ, ମ୍ୟାକ୍ସିମମ୍ 30 ସେକେଣ୍ଡ କି 60 ସେକେଣ୍ଡ ଭିତରେ ବିଦା କରିଦଉଥିଲେ। ଆମେ ଏକ୍ଜିଟ୍ କଲାବେଳେ ହଠାତ୍ ନଜର ପଡ଼ିଗଲା ସୀତା ରସୋଇ ଭଣ୍ଡାର ଉପରେ। ଏତେ ବାଟ ଚାଲିଲା ପରେ ଭୋକ ବି ବହୁତ ଜୋରସେ ଲାଗୁଥିଲା। ମନ ଜାଣିକି ସତରେ ଏଠି ଖାଇବା ଆମକୁ ମିଳିଗଲା, ଖେଚୁଡ଼ି ଆଉ ଆଳୁ ଭର୍ତ୍ତା। ମଣିଷ ତ ମଣିଷ, ଆ ବାସ୍ନାରେ ମାଙ୍କଡ଼ ମାନେ ବି ସେଠି ବାସ କରୁନଥିଲେ। ମତେ ସେଟା ଏତେ ଭଲ ଲାଗିଲା କି ମୁଁ ଖାଇସାରିଲା ପରେ ପୁଣି ଥରେ ଆଣିକି ଖାଇଲି। ସେଠାରୁ କିଛି କିଣାକିଣି କରିସାରି ତାପରେ ଟିକେ ଲସି ପିଇ ଆମେ ହୋଟେଲ ରୁମକୁ ପୁଣି ରିଟର୍ନ କରିଥିଲୁ। ଅଯୋଧ୍ୟାରେ ଆମେ ଆଉ କୌଣସି ଜାଗାକୁ ବୁଲିବାକୁ ଯାଇନଥିଲୁ, ଯେହେତୁ ଆମର ନେକ୍ସଟ ଟ୍ରେନ୍ ଥିଲା ଇଭିନିଂରେ। ଯେହେତୁ ମିଶ୍ରବାବୁଙ୍କର ବେଶୀ ଦିନ ଛୁଟି ନଥିଲା, ଆମକୁ ରିଟର୍ନ ଯିବାର ହିଁ ଥିଲା। ଆଜିର ବ୍ଲଗଟି ଏଇଠି ସରିଲା। ଜୟ ଜଗନ୍ନାଥ।